ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ହେଉଛି ନାଇଟ୍ 10:30 ହେଲାଣି। ଏବେ ଖାଇବା ପିଇବା ସବୁ ସରିଗଲାଣି ଝିଅର ମୋର। ଖାଲି ହଜବେଣ୍ଡ କମ୍ପାନୀରୁ ଆସିବେ, ସେ ଆସି କମ୍ପାନୀ ଖାଇକି ଆସିବେ। ତ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଯେଉଁ ମୋର ଅର୍ଣ୍ଣାମେଣ୍ଟ ମୁଁ କେମିତି ସଫା କରେ ଘରେ, ଏ ସୁନା ରୂପା ଯାହା ସବୁ ହୁଏ ଡେଲି ୟୁଜ୍, କେମିତି ମାନେ ଘରେ ହିଁ ମୁଁ ୱାଶ୍ କରେ, ଦୋକାନରେ ଦିଏନି। ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି କି ମୁଁ କେମିତି ଘରେ ୱାଶ୍ କରେ। ଏଟାକୁ ମୁଁ କେତେ ସମୟ ହେଲାଣି, ଏଇ ଖରାବେଳୁ ହେଇଗଲାଣି। ଖରାବେଳେ ଟିକେ ଚା ପତି, ପାଣି ଆଉ ଟିକେ ସର୍ଫରେ ଭେଦେଇକି ରଖିଦେଇଛି। ତାକୁ ଏବେ ଟିକେ ମୁଁ ଗରମ କରିଦେବି। ଟିକେ ଜଷ୍ଟ ଲୁକ୍ ୱାର୍ମ କରିଦେବି। ଆଉ ଆପଣମାନେ ଡିନରରେ କ'ଣ କ'ଣ ଖାଇଲେ ଜଣେଇବେ। ମୁଁ ଖାଇଲି ପୁରୀ ଆଉ ଘାଣ୍ଟ ତରକାରୀ, ଝିଅ ଖାଇଲା ରୁଟି କ୍ଷୀର। ଆଉ ହଜବେଣ୍ଡ ତ ଖାଇକି ଆସିବେ, ତାଙ୍କ ଲାଗି ଖାଲି ବନାନା କଷ୍ଟର୍ଡ଼ ଟିକେ ବନେଇଦେବି, ସେ ଆସିଲେ ଖାଇବେ। ସେ ଟିକେ ଗରମ ହେଇଗଲା ପରେ ତାକୁ ବ୍ରସ୍ରେ ଘଷିକି ସଫା କରିଦେବି। ଟିକେ ଜଷ୍ଟ ଚା ପତି ଆଉ ସର୍ଫ ଟିକେ ପାଣିରେ ଭେଦେଇକି ରଖିଦେଇଥିଲି, ତାକୁ ଗରମ କରିଦେଉଛି। ସେଥିରେ ଅଛି ମୋ ପାଉଁଜି ଅଛି, ଝିଅର ପାଉଁଜି ଅଛି, ମୋ କାନଫୁଲ, ମୋ ଫିଙ୍ଗର ରିଙ୍ଗ ଆଉ ତା ଅଣ୍ଟା ବିଛା, ଏଗୁଡ଼ା ସବୁ ଅଛି। ହାଏ କହିଦେ। ଆସିଯାଇଛି କାଖ ହେବା ଲାଗି, କହୁଛି ମୋତେ ଦେଖାଅ। ହାଏ କହିଦେ। ସେ ଗରମ ହେଇଗଲାଣି, ଜଷ୍ଟ ଟିକେ ଥଣ୍ଡା ହେଲେ ତାକୁ ସଫା କରିବି। ଯାଇ ଟିକେ ଅଦା ପାଣି କରିବି, ମୁଁ ନାଇଟ୍ ଡ୍ରିଙ୍କ ଅଦା ପାଣି ପିଇବି ଟିକେ। ତାପରେ ଟିକେ ସିରମ୍ ଲଗେଇବା ଫେସ୍ରେ। ହାଏ କହିଦେ, ହାଏ କହିଦେ ବୋଲୁ, ହାଏ କହ। କାଖ ହେଲେ ବା ହାଏ କହିବା ଲାଗି। ଏ ବେଶୀ ଫୁଲେଇ। ତା ଥଣ୍ଡା ହେଇଗଲାଣି, ୟାକୁ ଏମିତି ଏ ଯେଉଁ ଆମେ ଯେଉଁ ଟୁଥ୍ ବ୍ରସ୍ରେ ଏମିତି ତାକୁ ସଫା କରିଦେବେ ଏମିତି ବ୍ରସ୍ରେ। ମୁଁ ଏମିତି ସଫା କରେ, ଆପଣମାନେ କେମିତି ସଫା କରନ୍ତି ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏଥିରେ ଭଲ ସଫା ହୁଏ। ଦେଖନ୍ତୁ, ହେଇଗଲା ସଫା। ଭଲ ସଫା ହେଇଯାଏ ଏମିତି ସଫା କଲେ। ଟିକେ ବ୍ରସ୍ ମାରିବା ଲାଗି ପଡ଼େ, କିନ୍ତୁ ଭଲ ସଫା ହେଇଯାଏ। ଆଉ ଇଆଡ଼େ ମୋ ଅଦା ପାଣି ବି ରେଡ଼ି ହେଇଗଲାଣି, ଅଦା ପାଣି ଟିକେ ପିଇଦେବା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏମିତି ଯଦି ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଆପଣଙ୍କୁ କେମିତି ପ୍ରକାର ଭିଡ଼ିଓ ଦରକାର ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye, good night.